ଗୋଟେ ଦିନ ରାଜୁ ଚଢ଼େଇ ବଜାର ଯିବାକୁ ତା ବେଗ୍ ଧରି ବାହାରିଥାଏ। ଠିକ୍ ସେତିକି ବେଳେ ରାଜୁର ସ୍ତ୍ରୀ କୁନମୁନ ସେଇଠି ଆସି ପହଞ୍ଚିଯାଏ।
ଆଗ ଶୁଣୁଛ ନା, ତମେ ବଜାର ବାହାରିଛ? ମୋର ନେଲ୍ ପଲିସ୍ ଆଉ ଲିପଷ୍ଟିକ୍ ସରିଯାଇଛି। ତମେ ମତେ ଗୋଟେ ସବୁଜ ରଙ୍ଗର ନେଲ୍ ପଲିସ୍ ଆଉ ଗୋଟେ ନାଲି ରଙ୍ଗର ଲିପଷ୍ଟିକଟା ଆଣିଦବ।
ଆରେ, ତମକୁ କଣ ଲାଗେ, ଗଛରେ ସବୁ ପଇସା ଫଳୁଛି ନା କଣ? ଯେତେବେଳେ ଦେଖ ଖାଲି ନଟଙ୍କି ଚାଲିଛି, ଏଇଆ ଆଣ, ସେଇଆ ଆଣ, ସବୁ ତ ମୋର ପଇସା ଭାଙ୍ଗି ସାରିଲଣି। ମତେ ଦାଣ୍ଡରେ ବସି ଭିକ ମାଗିବ ନା କଣ?
ଏ କି କଥା କହୁଛ ଗୋ? ମୁଁ ପରା ତମ ସ୍ତ୍ରୀ। ମୁଁ ଯଦି ତମ ପଇସା ଖର୍ଚ୍ଚ ନ କରିବି, ଆଉ କରିବ କିଏ? ଏମିତିରେ ବି ମୋ ଜିନିଷ ଗୁଡ଼ା ସରିଯାଇଥିଲା କହି ମୁଁ ତମକୁ କହିଲି, ହେଲେ ତମେ ଏତେ ରାଗି ଯାଉଛ କାହିଁକି?
ତୁ ହଉଛୁ ଗୋଟେ ଡାହାଣୀ, ବୁଝିଲୁ? ମତେ ତ ଏମିତିରେ ହିଁ କାଙ୍ଗାଳ କରି ସାରିଲୁ, ଆଉ କଣ ବା ଅଛି ଯେ ତତେ ଦେବି?
କି କଥା କହିଲ ତମେ? ମୁଁ ତମକୁ କାଙ୍ଗାଳ କରିସାରୁଛି? ମୁଁ ତ ଏକା ତମର ସ୍ତ୍ରୀ ନା, ତମର ଆଉ କିଏ ବାହାରେ ଅଛି କି ଯାହା ପଛରେ ତମର ପଇସା ସବୁ ଖର୍ଚ୍ଚ ହେଇଯାଉଛି?
ମୋର ବାହାରେ ଆଉ କେହି ନାହିଁ, ବୁଝିଲୁ ନା? ଆଉ ତୁ ଯେମିତି କଥା କହୁଛୁ ନା, ଦେଖ, ମୁଁ ଆଜି ଗୋଟେ ଝିଅ ବାହା ହେଇ ଆଣୁଛି, ତାପରେ ତୁ ମଜା ପାଇବୁ। ତୋ ଭଳିଆ ଡାହାଣୀକୁ ମୁଁ ଏ ଘରୁ ବିଦା କରିବି।
ଓହୋ, କି କଥା କହୁଛ! ତମ ମୁହଁକୁ ଲାଜ ଲାଗୁନି? ଏବେ ମୁଁ କହିଦେଲି କଣ ଦିଟା ଜିନିଷ ଆଣିବାକୁ, ଭିକାରୀ ହେଇଗଲ। ଦେଖିଲା ବେଳେ କହୁଛ କଣ ନା ଆଉ ଗୋଟେ ବାହା ହେବ। ତମର ତ ଗୋଟେ ସ୍ତ୍ରୀ ପାଳିବାକୁ ବଳ ନାହିଁ, ଏତେ ମନ କାହିଁ ଉଚ୍ଛନ ହଉଛି ବା? ଆରେ, ମୁଁ ବି ଦେଖୁଛି କେଉଁ ଝିଅ ତମକୁ ବାହା ହେଇ ଏ ଘରକୁ ଆସୁଛି। ମୁଁ ଯଦି ତା ଜୀବନ ନର୍କ ନ କରିଦେଇଛି ନା, ଦେଖିବ ମୋ ନାଁ ନଉଥିବ।
ରାଜୁ ଆଉ ଗୋଟିଏ ଝିଅକୁ ବାହା ହେବା ପାଇଁ ସେଇଠୁ ବାହାରି ଚାଲିଯାଏ। ରାଜୁ ମିନୁ ଚଢ଼େଇକୁ ବାହା ହେଇ ଘରକୁ ନେଇ ଆସେ। ଏସବୁ ଦେଖି କୁନମୁନ ଚଢ଼େଇ ବହୁତ ରାଗିଯାଏ।
ଆଲୋ ଏ ଅଲକ୍ଷଣୀ, ତୋ ମୁହଁକୁ ଲାଜ ନାହିଁ? ମୋ ସ୍ୱାମୀକୁ ବାହା ହେଇ ଆସି ମୋ ଦ୍ୱାର ଠିଆ ହେଇଛୁ। ମାରିକି ଆଜି ତୋର ମୁଣ୍ଡ ଫଟେଇ ଦେବି।
କୁନମୁନ ଚଢ଼େଇ ରାଗିଯାଇ ମିନୁ ଚଢ଼େଇକୁ ବହୁତ ମାଡ଼ ମାରେ।
ଆଲୋ ଏ କୁନମୁନ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ ଆସୁ ଆସୁ କେମିତି ମିନୁ ଚଢେଇ ଉପରେ ମାଡ଼ ମାରିଦେଲୁ? ଏଇଟା ହଉଛି ମୋର ଘର, ବୁଝିଲୁ? ମୁଁ କହିବି ଏ ଘରେ କିଏ ରହିବ ଆଉ କିଏ ଏ ଘରୁ ଯିବ। ତୁ ଏବେ ବାହାରି ତୋ ବାପ ଘରକୁ ଚାଲିଯା। ମୁଁ ତତେ ଆଉ ମୋ ଘରେ ଜମାରୁ ରଖିପାରିବିନି, ବୁଝିଲ?
ଆରେ, ଫୁଟାଣି କାହାକୁ ଦେଖାଉଛ? ତମର ଫୁଟାଣି ତମ ପାଖରେ ରଖିଥାଉ। ଏଇନେ ଘୋଷାଡ଼ି ନେଇ ଜେଲରେ ଭର୍ତ୍ତି କରିଦେବି। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀ ଧରି ଆସିଛ। ଦେଖିବ, ଯେତେବେଳେ ଜେଲରେ ପବନ ଟିକେ ପାଇବ ନା, ସେତିକି ବେଳେ ମୁଣ୍ଡଟା ଟିକେ ଥଣ୍ଡା ହବ।
ହଉ ହଉ, ହେଲା। ତେବେ ତୁ ଆଉ କୁଆଡେ ହେଲେ ଯିବୁନି। ହେଲେ ଗୋଟେ କଥା ମନେ ରଖ, ଆଜି ଯୋଉ ନାଟକଟା କରିଦେଲୁ ନା, ଏଇ ନାଟକଟା ଯେମିତି ମୁଁ ଆଉ ଗୋଟେ ଦିନ ହେଲେ ନ ଦେଖେ। ଯଦି ଆଉ ଗୋଟେ ଦିନ ବି ଏମିତି ଦେଖିଛି ନା, ସିଧା ତୁ ତୋ ବାପ ଘରକୁ ବିଦା ହବୁ, ବୁଝିଲୁ ନା? ଆଉ ଏଇଠି ରହିପାରିବୁନି।
ରାଜୁର କଥା ଶୁଣି କୁନମୁନ ଚଢ଼େଇ ଚୁପ୍ ହେଇଯାଏ। ହେଲେ ତାର ରାଗ ଜମାରୁ ଶାନ୍ତ ହେଇନଥାଏ। ଏମିତି ଗୋଟେ ଦିନ କୁନମୁନ ଚଢ଼େଇ ତା ରୁମ୍ରେ ବସିଥାଏ। ସେତିକି ବେଳେ ମିନୁ ଚଢ଼େଇ ତାକୁ ଡାକ ପକେଇ ପକେଇ ଯାଇ ତା ରୁମ୍ରେ ପହଞ୍ଚେ।
ଆରେ ଦେଖ ନା, ଦେଖ, ସମସ୍ତେ ଦେଖ, କେମିତି ମହାରାଣୀ ଭଳିଆ ସଜ ହେଇ ବସିଛି। ତା ମୁହଁକୁ ଟିକେ ଲାଜ ଲାଗୁନି? ରୋଷେଇବାସ କିଏ କରିବ? ଘରର କାମଧନ୍ଦା କିଏ କରିବ? ହୁଁ, ତୁ ହେଲେ ଏ ଘରର ଚାକରାଣୀ, ବୁଝିଲୁ ନା? ମୁଁ ଯଦି ରାଜୁକୁ କହିଦିଏ ନା, ଏକାଥରେ ତତେ ଘରୁ ବିଦା କରିବେ, ଜାଣିଛୁ ତ? ଆଲୋ ଏ ଡାହାଣୀ, ତୋ ଆଖିକି କଣ ଦେଖାଯାଉନି? କଣ କହିଲୁ ମତେ ଚାକରାଣୀ? ଆଜି ତ ମୁଁ ତତେ ପାନେ ଦେବି। ଆଉ ସେ ରାଜୁକୁ ମୁଁ କେବେ ହେଲେ ଡରେନି, ବୁଝିଲୁ ନା? ରହିଥା ରହିଥା, ତତେ ଆଜି ପାନେ ଦେବାକୁ ପଡିବ। ଆରେ, ମୁଁ କଣ ତତେ ଡରିଛି? ତୁ ମତେ ପାନେ ଦେବୁ ଆଉ ମୁଁ କଣ ତତେ କିଛି ଦେବିନି? ତୁ ଟିକେ ଅନେଇକି ତ ଦେଖା, ତତେ କେତେ ପାନ ଦେବି ଦେଖିବୁ।
ମିନୁ ଚଢ଼େଇର ଏମିତି କଥା ଶୁଣି କୁନମୁନ ତଳକୁ ପଳେଇ ଆସେ ଆଉ ଦି ଜଣ ବହୁତ ଜୋରରେ ଝଗଡ଼ା କରିବା ଆରମ୍ଭ କରିଦିଅନ୍ତି।
ଝଗଡ଼ା ଶୁଣି ରାଜୁ ଚଢ଼େଇ ଆସି ଦି ଜଣଙ୍କୁ ବହୁତ ପିଟେ ଆଉ ଦି ଜଣ ଭୋ ଭୋ ହେଇ କାନ୍ଦିବାକୁ ଲାଗନ୍ତି।
ତମ ଦି ଜଣଙ୍କ ମୁଣ୍ଡ ନା ଗୋବର ଗାଡିଆ? ମୁଁ କେତେ ଥର କହିଛି ତମେ ଦି ଜଣ ଏ ଘରେ ଜମାରୁ ଝଗଡ଼ା କରିବନି କହି, ହେଲେ ତମେ ଦି ଜଣ କେଉଁ ସୁଧରିବାରେ ରହିଛ? ଏଇ କୁନମୁନ, ତୋ ଜିନିଷ ପତ୍ର ବାନ୍ଧ, ତୁ ଆଜି ହିଁ ତୋ ବାପ ଘରକୁ ଯିବୁ। ତୁ ଆଉ ଏଇଠି ରହିପାରିବୁନି, ବୁଝିଲୁ ନା? ମୁଁ ଆଗରୁ ତତେ ବହୁତ ଥର କହିଛି, ତୁ ମିନୁ ଚଢେଇ ସହିତ ଜମାରୁ ଝଗଡ଼ା କରିବୁନି କହି।
ସବୁ ଦୋଷ ତମର। ମୁଁ ଏମିତି କଣ ଭୁଲ କରିଥିଲି ଯେ ତମେ ଏ ଦ୍ୱିତୀୟ ସ୍ତ୍ରୀ ବାହା ହେଇ ନେଇ ଆସିଲ? ଏବେ କହୁଛ ମତେ ଘର ଛାଡି ଯିବାକୁ। ମୁଁ ହେଲି ତମର ପ୍ରଥମ ସ୍ତ୍ରୀ, ଇଏ ମିନୁ ଆସିଛି ପରେ। ଯଦି ଯିବାର କଥା, ମିନୁ ଯିବ। ମୁଁ ଏ ଘର ଛାଡି ଜମାରୁ ଯିବିନି କି ତମକୁ ବି ଛାଡି ଯିବିନି। ହେଲେ ତମ ସାଙ୍ଗରେ ମୁଁ ଏ ମିନୁ ଚଢେଇକୁ ଜମାରୁ ସହିପାରିବିନି। ମୁଁ ୟାର ଜୀବନ ନେଇନେବି।
ଘରେ ପ୍ରତ୍ୟେକ ଦିନ ଏତେ ସବୁ ଘଟଣା ଦେଖି ଦେଖି କୁନମୁନ ଚଢ଼େଇର ମାନସିକ ସ୍ଥିତି ଆଉ ଭଲ ରୁହେନି। ସେ ପାଗେଳି ହେଇଯାଏ। କେତେବେଳେ କାହାକୁ କ'ଣ କୁହେ ସେ ନିଜେ ବି ଜାଣିପାରେନି। ସବୁବେଳେ ୟାକୁ ତାକୁ ମାରପିଟ କରିବାକୁ ଆରମ୍ଭ କରିଦିଏ।
I I I ପରା, ରହିଯା ସେଇଠି। କୁଆଡେ ମାଡି ଆସୁଛ? ମୋ ସ୍ୱାମୀକୁ ନବୁ ନା? ମୁଁ ଥାଉ ଥାଉ ତୁ ମୋ ସ୍ୱାମୀକୁ ମୋ ପାଖରୁ ଛଡେଇ ପାରିବୁନି। ଆଉ ସେ ମିନୁ ଚଢେଇ ଗଲା କୁଆଡେ? ଆଜି ଯଦି ତାକୁ ପାଇଛି ନା, ଏକାଥରେ ତା ଛାତି ଚିରି ସବୁ ରକ୍ତ ପିଇଯିବି।
ରାଜୁ ଏସବୁ ଘଟଣାକୁ ଦେଖୁଥିଲେ ବି ଚୁପ୍ ହେଇ ରହିଥାଏ, କାହିଁକି ନା ସେ ବୁଝି ସାରିଥାଏ କୁନମୁନ ତାକୁ କେତେ ଭଲ ପାଏ। ଗୋଟେ ଦିନ ରାଜୁ ଚଢ଼େଇ କୁନମୁନର ହାତ ଧରି ତାକୁ ହସ୍ପିଟାଲକୁ ନେଇଯାଏ। ହସ୍ପିଟାଲରେ ଡକ୍ଟର ପାଖରେ ନେଇ ପହଞ୍ଚାଇ ଦିଏ।
ଦେଖନ୍ତୁ, କୁନମୁନ ଚଢ଼େଇର ମାନସିକ ସ୍ଥିତି ଜମାରୁ ଭଲ ନାହିଁ। ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଭଲ ପରିବେଶ ଦରକାର, ଯେଉଁଠିକି ସେ ଆପଣଙ୍କ ସହିତ ସୁରକ୍ଷିତ ମନେ କରିବେ। ସେ ଆପଣଙ୍କୁ ହରେଇବା ଚିନ୍ତାରେ ହିଁ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ଯଦି ଆପଣ ସବୁବେଳେ ତାଙ୍କ ପାଖେ ପାଖେ ରହିବେ, ଦେଖିବେ ସେ ବହୁତ ଜଲ୍ଦି ସୁସ୍ଥ ହେବାକୁ ଲାଗିବେ। ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ଦରକାର।
ଡକ୍ଟର ମ୍ୟାଡ଼ାମଙ୍କ କଥା ଶୁଣିବା ପରେ ରାଜୁ ଚଢ଼େଇ ଆଉ ମିନୁ ଚଢ଼େଇ ଉପରେ ଧ୍ୟାନ ନ ଦେଇ ସେ ସବୁବେଳେ କୁନମୁନ ଚଢ଼େଇର ପାଖେ ପାଖେ ରହିଲା। ଗୋଟେ ଦିନ ରାଜୁ ଆଉ କୁନମୁନ ଚଢ଼େଇ ଘର ବାହାରେ ବସିଥାନ୍ତି। ଏତିକି ବେଳେ ସେଇଠି ଆସି ମିନୁ ଚଢ଼େଇ ପହଞ୍ଚିଯାଏ।
ରାଜୁ, ମତେ କ୍ଷମା କରିବ, ମୋର ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। ମୁଁ ଜାଣିଥିଲି ତମେ ବିବାହିତ, ହେଲେ ବି ମୁଁ ତମକୁ ବିବାହ କରିନି। ଆଉ ଏଇ ସବୁ ଜିନିଷ ତମ ସ୍ତ୍ରୀ ସହିପାରିଲେନି। ଦେଖୁଛ, ସେ ତମକୁ କେତେ ଭଲ ପାଆନ୍ତି, ଆଉ ତମେ ତାଙ୍କର ଛୋଟ କଥାରେ ଟିକେ ରାଗିଯାଇ ମତେ ବାହା ହେଇ ଘରକୁ ଧରି ଆସିଲ। ମୁଁ ଯାଉଛି, ତମେ କୁନମୁନ ଦିଦି ସହିତ ଖୁସିରେ ରୁହ। କୁନମୁନ ଦିଦିକୁ ଏବେ ହୋସ୍ ନାହିଁ, କିନ୍ତୁ ସେ ଯେବେ ଭଲ ହେଇଯିବେ ତାଙ୍କୁ କହିବ ମୁଁ ମୋ କଳାକର୍ମ ପାଇଁ ବହୁତ ଦୁଃଖିତ ଆଉ ତାଙ୍କଠାରୁ ବି ବହୁତ କ୍ଷମା ଚାହୁଁଛି।
ମିନୁ ଚଢ଼େଇ ସେଇଠୁ ଘର ଛାଡ଼ି ପଳେଇଯାଏ। ତାପରେ ରାଜୁ ଆଉ କୁନମୁନ ଦୁଇ ଜଣ ଖୁସିରେ ରୁହନ୍ତି। କୁନମୁନ ବି ଧୀରେ ଧୀରେ ସୁସ୍ଥ ହେବାକୁ ଲାଗେ। ତ ସାଙ୍ଗମାନେ, ଏଇ ଯେଉଁ କାହାଣୀଟା ଥିଲା, ଏଇ କାହାଣୀରେ ରାଜୁ ଯେଉଁ କାମ କଲା, ସେଇ କାମଟା ଆପଣମାନଙ୍କ ମତରେ କେତେ ଦୂର ଗ୍ରହଣୀୟ, କମେଣ୍ଟରେ ନିହାତି ଭାବରେ କମେଣ୍ଟ କରି ଜଣେଇବେ।